2500 ଟଙ୍କା ଚଷମାଟା ସେଟା ଚାଲିଗଲା ପାଣି ଭିତରେ।
କଣ ପୁଣି ହବ?
ମତେ ସକାଳୁ ପ୍ରପୋଜ କରିଥିଲ?
ସକାଳୁ ନାଇଁ, ମୁଁ ସନ୍ଧ୍ୟାବେଳେ।
ମାନେ ଭ୍ୟାଲେଣ୍ଟାଇନ ଡେ ମାନେ ଖାଲି ଆମେ ହିଁ ପ୍ରପୋଜ କରିବୁ, ଆମେ ଗୋଲାପ ଫୁଲ ଦବୁ, ଆମେ ଟେଡି ଦବୁ, ଆମେ କେକ୍ ଦବୁ।
ଏବେ ତାଙ୍କ ସରପ୍ରାଇଜ ତାଙ୍କୁ ଏବେ ଦେବି, ଦେଖିବା ଏବେ ତାଙ୍କର ମୁଡଟା କେମିତି ରହୁଛି। ଚାଲନ୍ତୁ।
ହ୍ୟାଲୋ, ହାଇ ସାଙ୍ଗମାନେ, welcome back to Nogal Toka YouTube channel with a new day and a new vlog. ତ ଆଜି ହେଉଛି ସୋମବାର, ଟାଇମ୍ ହେଇଗଲାଣି ଅବିକା 9:45 ଆଉ ଆଜି ହେଉଛି ଭ୍ୟାଲେଣ୍ଟାଇନ୍ ଡେ।
ଭାଲେଣ୍ଟାଇନ୍ ଡେ କଣ ହେଲା?
ଭ୍ୟାଲେଣ୍ଟାଇନ୍ ଡେ ଆଜି କିନ୍ତୁ କିଛି ଆମେ ସେଲିବ୍ରେଟ୍ କରିପାରିବାନି, କାରଣ ଅଲରେଡ଼ି କାଲି ଯେଉଁ ଭିଡ଼ିଓ ଆପଣ ଦେଖିଲେ, ଆମେ ଯେଉଁ ସଟରଡେ ସଣ୍ଡେ ଯାଇ ପୁରୀରେ ରହିଥିଲୁ, କେତେ ସାରା ଏନ୍ଜୟ କଲୁ। ତ ସୋମବାର ୱିକ୍ ଡେଜ୍ର ଅଫିସ୍ ଦିନ, ଆଉ ସେଇଥିପାଇଁ ଆମେ ତା ପୂର୍ବରୁ ପଳେଇଲୁ, ସେଲିବ୍ରେଟ୍ କରିକି ପଳେଇ ଆସିଲୁ। ସେଇ ଭିଡ଼ିଓଟା ଆପଣ କାଲି ଦେଖିଲେ।
ଆଜି ପାଇଁ କିଛି ନାହିଁ।
ଆଜି ଏଇ ଭିଡ଼ିଓଟା ଆପଣ ଦେଖୁଛନ୍ତି ଟ୍ୟୁଜଡେରେ। ଏଟା ହେଉଛି କାଲି ଭ୍ୟାଲେଣ୍ଟାଇନ୍ ଡେର ଭିଡ଼ିଓ, ଏଟା ଦେଖୁଛନ୍ତି ଆପଣ ଟ୍ୟୁଜଡେରେ। ଆଉ ଆଜି ଆଉ କିଛି କରିବାନି, ଆଜି ନାହିଁ, ବହୁତ ସେଲିବ୍ରେଟ୍ ହେଇଗଲା।
ଆଜି
ଶନିବାର ରବିବାର ପୁରୀରେ ଟୋଟାଲ ରହିକି ସେଠି ବହୁତ ସେଲିବ୍ରେଟ୍ ହେଇଗଲା। ହେଲା, ଆଜି ହେଉଛି ଆମେ ତପସ୍ୟା ଟୋଟାଲ କରିବା ଘରେ ବସିକି।
ତପସ୍ୟା, ଋଷି ତମେ।
ଆଜି ଘରେ ବସି ତପସ୍ୟା କରିବା, ହେଲା।
ବହୁତ ଟାୟାର୍ଡ ନା?
ପାଣିରେ ବୁଡି ବୁଡିକି ସେ ପୁଲରେ, ତାପରେ ପୁଲରୁ ବାହାରିକି ସେଇ ଓଦା ଡ୍ରେସ ସାଙ୍ଗେ ସାଙ୍ଗେ ମାନେ ଚାଲ ପୁଣି ବିଚ୍ କୁ ଯିବା। ଆରେ, ପୁଲରେ ବୁଡିଛ, ପୁରା ଓଦା ହେଇଛ, ପୁଣି ସେଇ ଟୋଟାଲ ଓଦାରେ ସାଙ୍ଗେ ସାଙ୍ଗେ ପୁଣି ଯାଇକି ସେଠୁ ବାହାରିକି ପୁଣି ବିଚ୍ ଭିତରେ ପଶିଛୁ। ସେଠି ପୁଣି କେତେ ସମୟ ଗାଧେଇଛୁ। ଗାଧେଇ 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 ମୋ ତଣ୍ଟି ପୁରା ହେଇଯାଇଛି।
ମଜା ପୁଣି ଟିକେ ହବ କି ନାହିଁ?
ହଁ।
ମଜା ମସ୍ତି ଟିକେ ହବ କି ନାହିଁ? ତ ସେଥିପାଇଁ ପୁଲରୁ ବାହାରିକି ଡାଇରେକ୍ଟ ବିଚ୍।
କିନ୍ତୁ ଯେତେ ଥର ମୁଁ ସମୁଦ୍ର, ମାନେ ଏତେ ବର୍ଷ ପରେ ମୁଁ ସମୁଦ୍ର ଗାଧେଇଲି, ସେ ଯୋଉ ଥରକ ମୁଁ ସମୁଦ୍ର ଗାଧଉଛି, ମୋର ଗୋଟେ ନା ଗୋଟେ ଚଷମା ମୋର ଚାଲିଯାଉଛି ସମୁଦ୍ର। ଏଥର ମୋ ଚଷମାଟା ଚାଲିଗଲା, 2500 ଟଙ୍କା ଚଷମାଟା ସେଟା ଚାଲିଗଲା ପାଣି ଭିତରେ।
କଣ ପୁଣି ହବ?
ଗୋଟେ ସଡନଲି ଗୋଟେ ବଡ ଗୋଟେ ଲହଡି ପଳେଇ ଆଇଲା।
ତ ମୁଁ କହୁଛି ଭିତରକୁ ଯାଅନି, ତମେ କେମିତି ଭିତରକୁ ଯାଇଥିଲ?
ସବୁତକ ଚାରି ଜଣ ଯାକ ଆମେ ସମସ୍ତେ ବୁଡିଗଲୁ ବୁଝପାସ ହେଲା। ତାପରେ ଆଉ ଚଷମାଟା ତ ଚାଲିଗଲା, ଆଉ ମୁଁ ଖୋଜୁଛି ଆଉ କୁଆଡେ ଗଲା।
ପୁଣି ଆଉ ନୂଆ ଚଷମାଟା ଆଣିବ?
ହୁଁ।
ଆଉ ଆଣିବ ନୂଆ ଚଷମା?
ଆଉ ନାହିଁ, ଆର ପୁଳାଏ ଅଛି ଆଉ ଯେ, କିନ୍ତୁ ସେଇଟା ଟିକେ ମତେ ଟିକେ ବହୁତ ସ୍ପେଶାଲ ଥିଲା। ଟୁ ଇନ୍ ୱାନ୍ ଥିଲା ସେଇଟା।
ମୁଁ ଶୁଣିଥିଲି କଣ ସମୁଦ୍ର କାହାର ଜିନିଷ ନିଏନି, ବାପସ କରିଦିଏ, ତ କାହିଁ ଦେଲାନି?
ସିଏ ବାପସ କଲା ବେଳକୁ ଆମେ ଆସି କଟକରେ ହେଲୁଣି। ସିଏ ତାର କେତେବେଳେ ବାପସ କାହାକୁ କରିବ, ସେ କିଏ ନବ ତାକୁ ପାଇଗଲା।
ତମର କିନ୍ତୁ ଲସ୍ ହେଲା ନାଇଁ?
ହାଁ?
ଲସ୍ ହେଇଗଲା କାଲି।
ହଁ, ସମୁଦ୍ରକୁ ଗଲେ ମାନେ ମୁଁ ଜାଣିଗଲିଣି ଗୋଟେ ଚଷମା ଯାଉଛି।
ତ ଜାଣିଛ ତ ନଉଥିଲ କଣ ପାଇଁ?
ଏତେ ବର୍ଷ ପରେ, ମାନେ ମୁଁ ପାଖାପାଖି 10-12 ବର୍ଷ ପରେ ମୁଁ ଯାଇକି ବିଚରେ ଗାଧେଇଛି।
10-12 ବର୍ଷ?
ଟୋଟାଲି।
କେବେ ବିଚ୍ ଯାଇନଥିଲ?
ନା, ଏତେ ଯେତେବେଳେ ଆମେ ଯାଉଛୁ ଯାଇ ସୁଇମିଂ ପୁଲ ବୁଡୁଛୁ ଯାଇକି, ଆଉ ସେଥିପାଇଁ ବିଚ୍କୁ ଯାଉ। ବିଚ୍ରେ ଯାଉଛୁ, ଖାଲି ବସୁଛୁ ସେଇଠି, ବସିକି ଚା ଫା ପିଉଛୁ, ମ୍ୟାଗି ଖାଉଛୁ, ହେଲା। କିନ୍ତୁ ଆଉ ସମୁଦ୍ରର ବୁଡ଼ା ବୁଡ଼ି ଆଉ ହଉନି। କେତେ ବର୍ଷ ହେଲାଣି ବୁଡ଼ା ବୁଡ଼ି ଆମର ବନ୍ଦ ହେଇଗଲାଣି। ତ କିଛି ଏମିତି। ତାପରେ ଦେଖ ଆଗକୁ କ'ଣ ସବୁ ଘଟୁଛି ଆଜି। ଆଉ ଜଲ୍ଦି ଜଲ୍ଦି ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଲୋକାଲ ଟୋକା ଚ୍ୟାନେଲକୁ। ସାଇଡ୍ ବେଲ୍ ଆଇକନ୍ଟା ବି ଅଛି, ଜଲ୍ଦି ଜଲ୍ଦି ପ୍ରେସ୍ କରିଦିଅ। ତାପରେ ଆଉ କ'ଣ କ'ଣ ଘଟୁଛି ଆଜି ଆମ ସାଙ୍ଗରେ ଥାଅ ଆଉ।
ହଁ, ଦେଖିବ ଭିଡିଓ ଆଗକୁ।
ଆଜିର ବ୍ରେକଫାଷ୍ଟ ହେଉଛି ଉପମା। ଭାଇ ଏଇଠି ଖାଉଛି ବସିକି।
ସେ ପୋଛା ମାରୁଛି। ପ୍ରିନ୍ସ ଆମର ବାନ୍ତି କରିଦେଇଥିଲା, ଉଠେଇ ବାନ୍ତି ପୁଳାଏ କଲା, ପୋଛା ମାରି ଘଷେଇ ଯାଉଛି ବଢିଆ ଏମିତି।
ଟାଇମ୍ ଏବେ 2:30। ମୁଁ ଲଞ୍ଚ ପାଇଁ ଘରକୁ ଆସିସାରିଛି। ଆଜି ଆସୁ ଆସୁ ଟିକେ ଲେଟ୍ ହେଇଗଲା, କାରଣ କାମ ବହୁତ ଥିଲା ଅଫିସରେ। ତ ଯେହେତୁ ସୋମବାର ଯେମିତି, ତ ଡାଲମା ଭାତ ହେଲା ଭଳିଆ ହେଇଥିବ ଆଉ କ'ଣ, ତ ଜାଣିଛି ସେଟା। ଏଇଠି ମମି ବସିକି ଖାଉଛନ୍ତି।
ଆଜି ତମେ ଭୁଲ।
ଦେଖିବା କ'ଣ କରିଛନ୍ତି।
ନା, ଡାଲମା ଭାତ ଆଜି ନୁହଁ, ଆଜି ଅଲଗା ଖାଇବା। ଆଜି ହଉଛି ଭାତ, ଡାଲି, ଶିମ ଭଜା ଆଉ କଲରା ଚିପ୍ସ ହେଇଛି, ଆଉ କିଛି ନାହିଁ, ଆଉ ସଜନା ଶାଗ ଭଜା ହେଇଛି।
ଦାଅ ଦିଆଣ। ଆରେ ପ୍ରିନ୍ସ, ତତେ ଟିକିଲି କିଏ ପିନ୍ଧେଇଦେଲା? ତତେ କ'ଣ ଝିଅ ବନେଇଦେଲେ? ତତେ ଝିଅ ବନେଇଦେଲେ ତତେ? ଏ ଟୋକାଟା ତୁ। ଆଜି ଭାଉଜ ବନେଇଛନ୍ତି ଏଠି ଭାତ, ଡାଲି, ଏଠି ଅଛି କଲରା ଚିପ୍ସ, ସିମ ଆଳୁ ଭଜା ଆଳୁ ଭର୍ତ୍ତା, ଆଚାର, କାକୁଡ଼ି ସାଲାଡ଼, ଶାଗ ଭଜା। ଭାଇ ଏଠି ଫ୍ରଣ୍ଟରେ ଖାଇବା ଷ୍ଟାର୍ଟ କରିଦେଲାଣି।
ଆଉ ଲଙ୍କାଟା ବାଛିକି ତଳେ ପକେଇ ଦଉଛି, ଲଙ୍କା ଜମା ଖାଏନି।
ମୋ ଭାତ ଟିକେ ଘିଅ ଟିକେ ପଡ଼ିବ, ଘିଅ ଟିକେ ପଡ଼ିଲେ ବଢ଼ିଆ ବାସ୍ନା ହବ ଖାଇବା ପାଇଁ। ଭାଉଜ ନେଇକି ଆଇଲେ ଘିଅ ପଡ଼ିଗଲା। ଓହୋ, ବାସ୍, ସାଙ୍ଘାତିକ ବାସ୍ନାଟା ହବ ଅବିକା, ଉଡ଼ିବ ଭାତଟା ଅବିକା। ଆଉ ପୁରା ଗୁଆ ଘିଅ, ଗୁଆ ଘିଅ। ତ ଏଇଟା ଚାଟ୍ ଆସି ପହଞ୍ଚିଗଲା। ସୁଧୀର ଖାଇବା ଷ୍ଟାର୍ଟ କରିସାରିଲାଣି। ପପୁ ବି ଏପଟେ ଖାଉଛନ୍ତି ଚାଟ୍। ପପୁ, ଭଲ ଲାଗୁଛି? ବାହାରିକି ସଡନଲି ଆମର ଟିକେ ଇଚ୍ଛା ହେଇଗଲା ଚାଟ୍ ଖାଇବାକୁ, ତ ଦେଉଳ ସାହି ଛକକୁ ଆମେ ପଳେଇ ଆସିଲୁ ଏବେ ତିନି ଜଣ ଯାକ ଚାଟ୍ ଖାଇବା ପାଇଁ। ସୁଧୀର ପୁରା ଦାବି ଦେଇ ଯାଉଛି ପୁରା ସୁଧୀର।
ବାহ, ଖାଇ ପକା। ପପୁ ଭାଇ, କେମିତି ଲାଗୁଛି? ଭଲ ଲାଗୁଛି ନା? ରାଗଟେ ଗୋଟେ ପକାଅ।
ମଜା ଆସିଗଲା। ତ ଭାଇଙ୍କର ଆଉ ଗୋଟେ ଅଛି ସ୍ପେଶାଲ ଗୁପଚୁପ, ଯୋଉଟାକି ସେ ବନେଇ ନାହାନ୍ତି। ତ ସ୍ପେଶାଲ ଗୁପଚୁପର ଆଶାଟା ରହିଗଲା। କାଲି ଆସିବା, ଟ୍ରାଏ କରିବା ଏଠି ସ୍ପେଶାଲ ଗୁପଚୁପ। ପପୁ, ଆଉ ଗୋଟେ ଲଙ୍କାଗୁଣ୍ଡ ମାରିକି ଆଣ। ଏଟା ରାଗ ଟିକେ ନଉନ। ମୋର ଗୋଟେ ବାଇଟ୍ ନେଲ, ଗୋଟେ ବାଇଟ୍। ଘରେ ପହଞ୍ଚିଗଲେ ବି ଆସିକି, ଆଉ ଟାଇମ୍ ବି ହେଇଗଲାଣି ଅବିକା 9ଟା। ଲେଟ୍ ହେଇଗଲା କ'ଣ ନା ଟିକେ ଯେଉଁ ଅଫିସ୍ ପରେ ଆମେ ପଳେଇଲୁ, ସୁଧୀର, ମୁଁ, ପପୁ ତିନି ଜଣ ଯାକ ଟିକେ ଚାଟ୍ ଖାଇବାକୁ, ତ ସେଥିପାଇଁ ଟିକେ ଲେଟ୍ ହେଇଗଲା। ଆଉ ବେବି ବି ମୋତେ ବାରମ୍ବାର କଲ୍ କଲାଣି, ଘରକୁ ଆସ, ଘରକୁ ଆସ, କ'ଣ କରୁଛ, କୁଆଡ଼େ ଗଲ? ମୁଁ ଯାଉଛି ଟିକେ ଚାଟ୍ ଖାଇବାକୁ ପଳେଇ ଆସୁ, ଯାଉଛି ଯାଉଛି। ତ ପହଞ୍ଚିଗଲି ଘରେ। କଥା କ'ଣ ନା ଆମେ ଯାଇଥିଲୁ ଆକ୍ଚୁଆଲି ଆଜି ବାହୁବଲି କରିବା ପାଇଁ। ସେଠି ଦେଉଳସାହି ଛକରେ ଗୋଟେ ମିଳୁଛି ବାହୁବଲି ରୋଲ, ସେଇଟା ଟ୍ରାଏ କରିବା ପାଇଁ ଆମେ ଯାଇଥିଲୁ।
ଆଣିନ?
ଗଲା ବେଳକୁ ସେଠି କହିଲା କ'ଣ ନା
କଣ ଖରାବେଳେ କହିକି ଗଲ ନିଜେ ଟ୍ରାଏ କରିବ, ଆମ ପାଇଁ ନେଇକି ଆସିବ।
ଆରେ, ଗଲା ବେଳକୁ ସେଠି କହୁଛି କି ଆଜି ଭାଇ ମସଲା ସବୁ ସରିଗଲାଣି, ଏତେ ଲେଟ୍ ହେଲାଣି।
ମିଛ କଥା, ତମେ ଆଣୁନ।
ନା, ଅଫିସ ଏତେ ଲେଟ୍ ଯାଇକି ଆଉ ଗଲା ବେଳକୁ କୋଉଠି କିଏ ରଖିଥିବ ତମ ପାଇଁ ଜିନିଷ ସବୁ ଥୋଇକି ବସିଥିବ।
ତମେ କେମିତି ଖାଇଲ?
କ'ଣ?
ରୋଲ।
ରୋଲ ଖାଇଲୁନି ବା, ଆମେ ଚାଟ୍ ଖାଇଦେଲୁ।
ତ ଚାଟ୍ ତ ନେଇକି ଆସନ୍ତୁ, ଚାଟ୍ ଖାଇଲ, ଚାଟ୍ ନେଇକି ଆସିଥାନ୍ତ। ହଁ।
ଆଉ ତ ତାକୁ କହିକି ଆଇଲି, ଭାଇ ଫୋନ୍ ନମ୍ବରଟା ନଉଛି, ତମକୁ କଲ୍ କରି କହିବି, ମୋ ପାଇଁ ରଖିଥିବ ଦୁଇଟା, ମୁଁ ଆସିକି ନେଇକି ଯିବି। ତ ସେଇଟା ଯୋଉଦିନ ଆସିବ ସେ ବାହୁବଲି ରୋଲଟା, ତା ଗୋଟେ ଭିଡ଼ିଓ ହବ, ସେଇଟା ଗୋଟେ ଭିଡ଼ିଓ ଦେଖାହବ ସେ କ'ଣ କେମିତିଆ ହେଇଛି ସେ ରୋଲଟା।
ବାହୁବଲି ରୋଲ।
ହୁଁ।
କ'ଣ ହାଣ୍ଡି ଲେଖା କାଇଁ ମୁଁ କରୁଛି?
ଚେଞ୍ଜ ରେଡ୍ ତ, ହଁ, ହ୍ୱାଇଟ୍ ଟୁ ରେଡ୍। ଆରେ ବୁଝିପାରୁନ କ'ଣ, ପିନ୍ଧିବାକୁ ପଡ଼ିଲା, ଆଉ କ'ଣ କରିବା। ଏଇ ସବୁ ମ୍ୟାଡମଙ୍କର କାରସାଦି। ଘରେ ଆସିକି ପହଞ୍ଚୁ ପହଞ୍ଚୁ ସଡନଲି ଗୋଟେ ସରପ୍ରାଇଜ ମୋ ପାଇଁ। କ'ଣ ନା ମ୍ୟାଡମ ମମିଙ୍କୁ ଧରିକି ବାହାରକୁ ଯାଇ କେକ୍ ଫେକ୍ କିଣିକି ଆଣିକି, ଯେହେତୁ ମୁଁ ସକାଳେ ମନା କରିକି ଯାଇଥିଲି କି କ'ଣ Valentine Day, Valentine Day celebrate କରିବା, ଭାଲେଣ୍ଟାଇନ୍ ଡେ ସେଲିବ୍ରେଟ୍, ମୁଁ କ'ଣ ସେଲିବ୍ରେଟ୍ କରିବା, 2 ଦିନ ଯାଇ ପୁରୀରେ ରହିକି ଆଇଲେ, ଏତେ ସେଲିବ୍ରେଟ୍ କଲ ତଥାପି ହେଲାନି, ପୁଣି ଯାଇକି ଆହୁରି ଆଜି
ଦି ଦିନ ରହିଲେ କଣ, ଆଜି ପୁଣି ଗୋଟେ ସ୍ପେଶାଲ
ଆଜି ପୁଣି ରହିକି କ'ଣ ସେଲିବ୍ରେଟ୍ ଆଜି କରିବ ପୁଣି? ସେତିକି କ'ଣ ହେଲାନି, ଆହୁରି କରିବ। ତ ସିଏ କ'ଣ କଲେ ନା ମୋ ପାଇଁ ଆଜି ଗୋଟେ ସରପ୍ରାଇଜ ପ୍ଲାନ୍ କରିଦେଲେ। ତ ମମିକୁ ଧରିକି ଯାଇକି ବଜାରରୁ କେକ୍ ଫେକ୍ ଆଣି ରେଡି କରି, ମୁଁ ଯେମିତି ଅଫିସରୁ ଆସିଲି, ଚାଲ ରେଡ୍ ପିନ୍ଧିବ, ରେଡ୍ ପିନ୍ଧ, ଚାଲ ରେଡ୍ ପିନ୍ଧ।
ଆଜି ସମସ୍ତେ ରେଡ୍।
ତ ଯିବା, କେକ୍ କାଟିଦବା, ଖାଇଦବା, ସେଲିବ୍ରେଟ୍ କରିଦବା।
ଚାଲ। ଡେରି କାହିଁକି, ଆସ ଜଲ୍ଦି।
ଆଉ ଆଉ ସିଏ ଯାଇକି ଯୋଉ ଭିଡ଼ିଓଟା ବନେଇଛନ୍ତି, ସେ ଭିଡ଼ିଓଟାକୁ ବି ଦେଖିଦେବେ। ମୁଁ ଏଇ ଜଷ୍ଟ ଆମ କେକ୍ କାଟି ଆମେ ଯାଉଛୁ, କେକ୍ ଫେକ୍ ବ୍ୟବସ୍ଥା ସବୁ କରିଦଉଛୁ କେକ୍ କାଟିବା ପାଇଁ, ତା ଭିତରେ ଆପଣ ସେ ଭିଡ଼ିଓଟା ଦେଖିଦିଅନ୍ତୁ।
ହାଏ, ମୁଁ ବେବି। ଆଜି ହେଉଛି ଭାଲେଣ୍ଟାଇନ୍ ଡେ। ଆଜି ମୁଁ ମୋ ସ୍ୱାମୀଙ୍କୁ କିଛି ସରପ୍ରାଇଜ୍ ଦେବା ପାଇଁ ଚାହୁଁଛି। ସେ ମୋତେ ଚକୋଲେଟ୍ ଡେରେ ସରପ୍ରାଇଜ୍ ଦେଇଥିଲେ, ମୁଁ ଜାଣିନଥିଲି। ଆଜି ଭାଲେଣ୍ଟାଇନ୍ ଡେ, ତାଙ୍କୁ ଆଜି ମୁଁ ସରପ୍ରାଇଜ୍ ଦେବି, ସେ ଜାଣିନାହାନ୍ତି। ତାଙ୍କ ପାଇଁ ମୁଁ ଆଜି କେକ୍ ଦେବା ପାଇଁ ଆସିଛି। ଚାଲନ୍ତୁ, ଭିତରେ ଆମେ କେକ୍ ଦେଖିବା। ତ ଏବେ ଆମେ ପହଞ୍ଚି ଯାଇଛୁ ବେକେରୀ ପାଖରେ।
କେଉଁ କେକ୍ଟା ଆମର ପସନ୍ଦ ଆମେ ନେବୁ। ଦେଖୁନୁ ତ, ମତେ ଏଇଟା ହିଁ ଭଲ ଲାଗୁଛି। ଏଇଟା ମମିଙ୍କ ପସନ୍ଦ କେକ୍ ନେଇଯିବା। ଆର ପ୍ରାଇସ୍ କେତେ? 325। ତ ଏବେ ମୁଁ ମୋ ହଜବେଣ୍ଡ ପାଇଁ କେକ୍ ନେଇସାରିଲି। ଏବେ ତାଙ୍କ ସରପ୍ରାଇଜ୍ ତାଙ୍କୁ ଏବେ ଦେବି। ଦେଖିବା ଏବେ ତାଙ୍କର ମୁଡ଼ଟା କେମିତି ରହୁଛି। ଚାଲନ୍ତୁ।
ଦେଖିଲେ, ଭିଡ଼ିଓ ଦେଖିଲେ ତ? ଚାଲନ୍ତୁ, ଏବେ ଦେଖାଉଛି ଘରେ ଅବିକା ଆମର କ'ଣ ଚାଲିଛି।
କେକ୍ ଖୋଲୁନ।
କ'ଣ ଚାଲିଛି କି ଏଠି? ସବୁ ଆଜି ନାଲି ନାଲି। ହଁ, ଭାଲେଣ୍ଟାଇନ୍ ଡେ ହଉଛି ଗୋଟେ। ଆଉ ଏଇଟା କାଇଁ ଖାଲି ଧଳା ରହିଗଲା? ଏ ପ୍ରିନ୍ସ, ଓ ତୋ ମୁଣ୍ଡରେ ଟିକଲି ନାଲି ଲଗେଇଛୁ ନା? ହଁ, ତୋ ପାଇଁ ତ କିଛି ମିଳିଲାନି। ପ୍ରିନ୍ସ ବି ନାଚିବ। ଏ ଟୋକା ବି କେକ୍ ରେ ମୁହଁ ମାରି ଦେଇଥାନ୍ତା। ଆମେ ଏଡେ କେକ୍ କାଢୁ କାଢୁ ସେ ତା ପାଖରେ ଯାଇ ନାକ ଏମ୍ବୁଲୁଛି, ମୋ ନଜର ପଡିଗଲା, ନହେଲେ ଅବିକା ଜିଭ ବୁଲେଇ ଦେଇଥାନ୍ତା କେକ୍ ରେ। ର, ଆମେ କାଟି ଦଉ, ତାପରେ ତୁ ଖାଇବୁ। କାଟିଲା ପରେ ଖାଇବୁ।
ଇଏ ହଉଛନ୍ତି ଫାଷ୍ଟ କପଲ, ଯୋଉଟା ମାନେ ଏମାନଙ୍କର ଏବେ ବାହାଘର ହେଇଛି। ତ ତାଙ୍କର ଫାଷ୍ଟ ଡେ ହଉଛି ଭାଲେଣ୍ଟାଇନ ଡେ। ତ ଦି ଜଣ ଯାକ କେତେ ଏକ୍ସାଇଟମେଣ୍ଟ ଅଛି କେଜାଣି, ଜାଣି ନାହିଁ। ଏଇଟା ଭାରି ଉଛୁଳୁଛି ସକାଳୁ, ମୁଁ କେକ୍ କାଟିବି, କେକ୍ କାଟିବି।
ଆମର ଆମର ଏ ବର୍ଷ ଫାଷ୍ଟ ଭାଲେଣ୍ଟାଇନ୍ ଏଟା ଆମର।
କେକ୍ ବି ଯାଇକି ନେଇ ଆସିଛି। ମତେ ବହୁତ ବଢିଆ ଖୁସି ଲାଗୁଛି।
ଡ୍ୟାନ୍ସ।
ଆରେ, କ୍ୟାଣ୍ଡେଲ କାଇଁ?
କ୍ୟାଣ୍ଡେଲ ନାହିଁ।
ମାନେ ତମେ କେକ୍ କିଣିବାକୁ ଯିବ, କ୍ୟାଣ୍ଡେଲ ଆଣିବ?
ବିନା କ୍ୟାଣ୍ଡେଲ ବି କାଟି ହୁଏ।
ଆଚ୍ଛା, ଡିବିରିଟା ଦିଅ, ଲଗେଇ ଦିଅ ତା ଉପରେ।
ହଁ, ଲଗେଇ ଦିଅ।
ଏଇଟା କୋଉ ଜନ୍ମଦିନ ନୁହଁ ଯେ କ୍ୟାଣ୍ଡେଲ ଆସିବ।
ସେଇଆ।
ଏଇଟା ଭାଲେଣ୍ଟାଇନ ଡେ।
କେକ୍ ର ଧର୍ମ, ଯଦି କେକ୍ କଟା ହୁଏ ତାପରେ କ୍ୟାଣ୍ଡେଲ ଲଗେଇବା ବାଧ୍ୟ।
ତାହେଲେ ଗୋଟେ କାମ କରିବି, ଆମର
କ୍ୟାଣ୍ଡେଲ ନାହିଁ।
ବିନା କ୍ୟାଣ୍ଡେଲ କାଟିବନି।
ଯଦି କ୍ୟାଣ୍ଡେଲ ନାହିଁ, ଗୋଟେ ଲଣ୍ଠନ କି ଡିବିରି ଗୋଟେ ତା ଉପରେ ଲଗେଇ ଦେଇଥାନ୍ତ, କାଟି ଦେଇଥାନ୍ତେ। ସମସ୍ତେ ଜାଣିନାହାନ୍ତି।
ଅଛି।
ଲଣ୍ଠନଟା ନେଇ ଆସେ।
ଆଉ ତାଠୁ ଭଲ ମୁଁ କହୁଛି ଗୋଟେ ଡିଆସିଲି କାଠିଟା ଗେଞ୍ଜି ଦିଅ, ଜଳେଇ ଦିଅ, ହୁଟୁଟୁ ଜଳିବ, ସଇଲା, ତା ଭିତରେ କାମ ହେଇଯିବ ଆଉ।
ନାଇଁ, ଧୂପକାଠି ବି ଜଳେଇଲେ ଚଳିବ।
ଧୂପକାଠି ପା ଲିଭିକିନା ଧୂଆଁ ବାହାରିବ।
ହଉ, ଧୂଆଁ
ଡିଆସିଲି କାଠି ଜଳେଇ ଗେଞ୍ଜି ଦବ, ସଇଲା, ହୁଟୁଟୁ ହେଲା ତ କାଟିଦବ, କାମ ଖତମ। ଆଉ କଣ ଦରକାର?
ଅଧେ ଛାଡ଼, କାଟ। ଭଲ କେକ୍ ଆଣିବ, କ୍ୟାଣ୍ଡେଲ ଆଣିବନି।
ହେଲା, କଣ କରିବା?
ତାହେଲେ ଆମେ ଏବେ କେକ୍ ଟା କାଟିବାକୁ ଯାଉଛୁ। ଦେଖନ୍ତୁ ଏମିତି କେମିତି କଟା ହଉଛି କେକ୍ ଟା। କେକ୍ କଟା ଜାଣିନଥିବେ, କେକ୍ ଆକ୍ଚୁଆଲି କେମିତି କଟାଯାଏ ଆମେ ଏବେ ଶିଖେଇବୁ ତାକୁ। ଏଇ ଧାରରୁ ଧରିକି ଏମିତି ତାଳି ମାର।
Happy birthday to you.
Valentine day.
ଓହୋ, ଏମିତି କଥା।
Happy Valentine.
Valentine's Day.
ଭୁଲରେ ପାଟିରୁ ହାପି ବାର୍ଥଡେ ବାହାରି ଯାଉଛି। ଆଉ ନିଅ।
Happy Valentine.
ଏଟା ଲାଜ ଲାଗୁନି? ମତେ ଟିକେ ମତେ ବଡଟା କହୁନ, ତମେ ଛୋଟିଆଟା କଣ ମତେ କହୁଛ?
ଉପରେ ଚକୋ ନଥିଲା, ବେରି ଗୁଡାକ।
ଏ ବିଚାରାର କୋଉଟେ ଟିକଲିଟେ।
ଏଇ କ୍ରିମ ପଟରୁ ଖା, ସେ ପଟରୁ ଖା। ହଁ।
ମୁଁ କହିବି।
ଆଉ ପ୍ରିନ୍ସକୁ ଖଣ୍ଡେ କୁହ କି?
ସିଏ ନ ଖାଉ, ସେ ଉପାସ ରହୁ। ପ୍ରିନ୍ସ, ଆଙ୍କର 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 ଆଙ୍କର।
ଆଜି ବାନ୍ତି କରିଛି।
Happy Valentine
Valentine ହେଇଗଲା।
କେତେ ଅନେଇକି ନାକ ବୁଲଉଛି, ଆ ଜିଭ ବୁଲଉଛି, ସେ ଖାଇବ ବୋଲି। ନେ, ଖାଇଦେ।
ଭାଲେଣ୍ଟାଇନ ସରିଗଲା, ତାଳି ମାର।
ନା।
ସରିନି ଭାଲେଣ୍ଟାଇନ, ଆଉ ଅଛି। 12ଟା ପରେ ଯାଇ ସରିବ।
ଆରେ, ନାଗିଲାନି।
ପ୍ରଥମ ଭାଲେଣ୍ଟାଇନ।
ତ ଫଟୋ ସବୁ ଉଠା ଉଠି ହେଇଗଲା, କେକ୍ ବି କଟା ହେଇଗଲା, କେକ୍ ଖିଆ ହେଇଗଲା, ସବୁ କିଛି ସରିଗଲା, ଭାଲେଣ୍ଟାଇନ ଡେ ସରିଗଲା। ଆଉ ଚାଲ, ଓଲା ଓଲା ସବୁ।
ଅବିକା ଡ୍ୟାନ୍ସ, ଅବିକା ଡ୍ୟାନ୍ସ, ଅବିକା ଡ୍ୟାନ୍ସ।
ମୁଁ ନାଚିବିନି।
ନା, ତମକୁ ନାଚିବା ପାଇଁ ପଡିବ।
ମୁଁ ନାଚିବିନି।
ନାଚ ନାଚ ନାଚ।
ନାଚିବା।
କେକ୍ କଟା ସରିଲା ପରେ ଗୋଟେ ଝିଅ ଗୋଟେ ପୁଅକୁ ପ୍ରପୋଜ କରୁଛି। ଏଇ ହେଲେ ସେ ମହିଳା ଆଉ ଇଏ ହେଲେ ପୁରୁଷ।
ମହିଳା।
ଆଉ ଇଏ ତାଙ୍କ ମୁହଁ ତ କାହିଁ ଦୁଶୁ ନାହିଁ। ହାତଟା ତ ଝିଅ ପିଲା ହାତ, ମୁହଁ କାହିଁ? ମୁହଁ କାହିଁକି ରେ?
ମୁହଁ ଏଇଠି ଅଛି।
ଆରେ ହେଇ ତୁ କଣ ରାଗିକି ଠିଆ ହେଇଛି, ନଉନି ତୋଠୁ ଗୋଲାପ?
ନିଅ।
ମତେ ସକାଳୁ ପ୍ରପୋଜ କରିଥିଲ?
ସକାଳୁ ନାଇଁ, ମୁଁ ସନ୍ଧ୍ୟାବେଳେ।
ମାନେ ଭ୍ୟାଲେଣ୍ଟାଇନ ଡେ ମାନେ ଖାଲି ଆମେ ହିଁ ପ୍ରପୋଜ କରିବୁ, ଆମେ ଗୋଲାପ ଫୁଲ ଦବୁ, ଆମେ ଟେଡି ଦବୁ, ଆମେ କେକ୍ ଦବୁ, ଆମେ ହଗ୍ କରିବୁ, ଆମେ ସବୁ ଆମେ କରିବୁ।
ସବୁ ତମେ କରିବ।
ତମର କିଛି କର୍ତ୍ତବ୍ୟ ନାହିଁ।
ସନ୍ଧ୍ୟା ବେଳକୁ ରଖିଲି ନା ସରପ୍ରାଇଜ ଟା।
ସନ୍ଧ୍ୟା ବେଳକୁ ସରପ୍ରାଇଜ ରଖିଲୁ।
ନିଅ, ଆଉ ରାଗନି, ନିଅ।
ସେମିତି ନାହିଁ, ଗୋଟେ ଗୀତ ଗାଇକି ପ୍ରପୋଜ କର, ସେ ଚଳିବନି।
ନାଇଁ, ମତେ ଗୀତ ଆସେ ନା, ତମେ ନିଅ।
କଣ ତ ଭ୍ୟାଲେଣ୍ଟାଇନ ପାଇଁ ଗୋଟେ ଗୀତ ଗାଇ ପାରୁନୁ?
अरे कौन काटे नहीं कटते ये दिन ये रात, कहनी थी तुमसे जो दिल की बात, लो आज मैं कहता हूँ,
हाँ?
I love you.
I love you.
ଏଠି କ୍ରାଉଡ ବସିକି ତାଳି ମାରୁଛନ୍ତି।
ତ ଆଜିର ବ୍ଲଗଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ବ୍ଲଗଟି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଆଜିର ବ୍ଲଗଟି ଆପଣଙ୍କୁ ଟିକେ ବି ଭଲ ଲାଗିଛି, ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ତ ଆମର ଯୋଉ ଭାଲେଣ୍ଟାଇନ ଡେ ସେଲିବ୍ରେସନଟା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ମତେ ନିଶ୍ଚିତ ଜଣେଇବେ। ଲୋକାଲ ଟୋକା ୟୁଟ୍ୟୁବ ଚ୍ୟାନେଲ ଜଲ୍ଦି, ଯୋଉ ରେଡ୍ କଲରଟା ଆମେ ସମସ୍ତେ ପିନ୍ଧିଛୁ, ଯୋଉ ରେଡ୍ ବଟନଟା ଅଛି, ସେ ରେଡ୍ ବଟନଟା କ୍ଲିକ୍ କରି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ ଆଉ ସାଇଡ୍ ଥିବା ବେଲ୍ ଆଇକନକୁ ଜଲ୍ଦି ପ୍ରେସ୍ କରିଦିଅନ୍ତୁ। Bye bye, happy Valentine Day all of you. ଆମେ ସମସ୍ତଙ୍କୁ ଭଲ ପାଉଛୁ, ସେଥିପାଇଁ ସମସ୍ତଙ୍କୁ ହାପି ଭାଲେଣ୍ଟାଇନ ଡେ।
ମାଲିକେ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା। ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା।